ସାମାନ୍ୟ ଘଟଣାରୁ ସୁନ୍ଦରଗଡ଼ ଜିଲ୍ଲାରେ ଡବଲ ମଡର। ସୁନ୍ଦରଗଡ଼ ଜିଲ୍ଲା କେବଲାଙ୍ଗ ଥାନା ଅନ୍ତର୍ଗତ ଆମରୁଡ଼ି ଗ୍ରାମରେ ସାମାନ୍ୟ ଏକ ଘଟଣାରୁ ପ୍ରତିଶୋଧ ପରାୟଣ ହୋଇ ଦୁଇ ଜଣଙ୍କୁ ହତ୍ୟା କରିବା ଘଟଣା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ନିଜ ଘରେ ହତ୍ୟାକାରୀ ଦୁଇ ଜଣଙ୍କୁ ହତ୍ୟା କରିବା ପରେ ଗ୍ରାମ ସଂଲଗ୍ନ ନାଳରେ ଫିଙ୍ଗି 2 ଦିନ ଚୁପ୍ ବସିବା ସହ ଆଜି 18/12/2023 କେବଲାଙ୍ଗ ଥାନାରେ ଆତ୍ମସମର୍ପଣ କରି ଦୋଷ ମାନିଛି। ସୂଚନାରୁ ପ୍ରକାଶ ଯେ ଆମରୁଡ଼ି ଗ୍ରାମର ଦୁରାମୁଣ୍ଡା ଏକ ମରୁଡ଼ିରେ ମୃତ କୁକୁଡ଼ା ଖାଇବାକୁ କେନ୍ଦ୍ର କରି ସେହି ଗ୍ରାମର ଦୁଇ ଜଣ ଶୁଣ୍ଢି ଏବଂ ସାଧୁ ବରୋଇଲଙ୍କ ସହ କିଛି ଲୋକ ଦୁରାକୁ ତାଗିଦ କରି ବାଛନ୍ଦ ଧମକ ଦେଇଥିଲେ ଏବଂ ଘଟଣା ଗତ ଶନିବାର 16 ତାରିଖ ଦିନ ଘଟିଥିଲା। ରାତିରେ ଧମକ ଦେଉଥିବା ଲୋକ କ୍ଷମା ମାଗିବା ପାଇଁ ଜୁରା ଘରକୁ ଯାଇ ତାକୁ ନ ପାଇବା ଫଳରେ ଅପେକ୍ଷା କରିଥିଲା। ରାତିରେ ଜୁରା ଫେରିବା ପରେ ଏ ଦୁଇ ଜଣଙ୍କୁ ଦେଖି ଘର ଭିତରୁ ଏକ ଟାଙ୍ଗିଆ ଆଣି ହତ୍ୟା କରିବା ପରେ ନାଳ କଡ଼ରେ ଫୋପାଡ଼ି ଦେଇଥିଲା। ଆଜି ଅପରାହ୍ନରେ ଅଭିଯୁକ୍ତ ଜୁରା ନିଜେ 2 ଦିନ ପରେ ଥାନାରେ ଆତ୍ମସମର୍ପଣ କରିବା ପରେ ପୋଲିସ ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାରୀକୁ ଅଟକ ରଖି ପୋଲିସ ତଦନ୍ତ ଜାରି ରଖିଛି। ସୁନ୍ଦରଗଡ଼ରୁ ଦୀପ୍ତି ରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।